ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ। କୋଲକାତାର 5 ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଡାକ୍ତର ଓ କିଛି ନର୍ସ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନର୍ସଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ସରକାର ମିଶି ସଂକ୍ରମଣ ରୋକିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟ 200 ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖି ସେମାନଙ୍କ ଉପରେ ନଜର ରଖାଯାଇଛି। ତେବେ କ'ଣ ଏହି ନିପା ଭାଇରସ? କ'ଣ ଏହାର ଲକ୍ଷଣ? ନିପା ଭାଇରସ ଏକ ବିପଜ୍ଜନକ ଭାଇରସ, ଯାହା ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏଥିରେ ମୃତ୍ୟୁ ହେବାର ଆଶଙ୍କା 40%ରୁ 75% ପର୍ଯ୍ୟନ୍ତ ଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଟିକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ନଥିବାରୁ ଆକ୍ରାନ୍ତଙ୍କ ପାଇଁ ବିପଜ୍ଜନକ। ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଏବଂ ଗଳା କୁଣ୍ଡେଇ ହେବା ଭଳି ପ୍ରାଥମିକ ଲକ୍ଷଣ ଦେଖାଯାଏ। ପରେ ନିଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା, ମାନସିକ ସନ୍ତୁଳନ ହରାଇବା ଏବଂ ବ୍ରେନ୍ ଇନଫେକ୍ସନ୍ ହୋଇ ରୋଗୀ କୋମାକୁ ଚାଲିଯିବାର ଡର ଥାଏ। ତେବେ ନିପା ଭାଇରସର କୌଣସି ସ୍ୱତନ୍ତ୍ର ଔଷଧ ନଥିବାରୁ ଡାକ୍ତରଖାନାରେ ରୋଗୀଙ୍କର ଅବସ୍ଥା ଦେଖି ଚିକିତ୍ସା କରାଯାଏ। ଜ୍ୱର ଯନ୍ତ୍ରଣା କମାଇବା ପାଇଁ ଔଷଧ ଦେବା, ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ଆଦି ଦିଗକୁ ଚିକିତ୍ସାରେ ଫୋକସ୍ କରାଯାଏ। ବାଦୁଡ଼ି ଖାଇଥିବା ବା ଚାଟିଥିବା ଖଜୁରୀ ରସରୁ ଏହା ବ୍ୟାପିବାର ସବୁଠୁ ଅଧିକ ଭୟ ଥାଏ। ଫଳ ଧୋଇକରି ଖାଇବା ସହ ଗଛରୁ ପଡ଼ିଥିବା ବା ପକ୍ଷୀ ଖାଇଥିବା ଫଳ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନିପା ଭାଇରସ ସଂକ୍ରମଣରୁ ବର୍ତ୍ତିବାକୁ ନିଜକୁ ସଫାସୁତୁରା ରଖିବା ସହ ସାବୁନରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଯଦି ଜ୍ୱର କିମ୍ବା ଶ୍ୱାସକଷ୍ଟ ପରି ଲକ୍ଷଣ ଦେଖାଯାଏ, ତେବେ ନିଜେ ଔଷଧ ନ ଖାଇ ତୁରନ୍ତ ଡାକ୍ତରଖାନାକୁ ଯିବାକୁ କୁହାଯାଇଛି। ଏବେ ନିପା ଭାଇରସ କେବଳ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଅଛି। ତେବେ ସଂକ୍ରମଣ ରୋକିବାକୁ ସରକାରୀ ନିୟମ ମାନନ୍ତୁ ଏବଂ ଗୁଜବରୁ ଦୂର ରହିବାକୁ କୁହାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ନିପା ଭାଇରସର ଆତଙ୍କ ଚାରିଆଡ଼େ ଦେଖାଦେଉଛି। ଏବେ ପଶ୍ଚିମବଙ୍ଗରେ 5 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥି ମଧ୍ୟରେ ସେମାନଙ୍କ ମଧ୍ୟରେ କିଛି ଡାକ୍ତର ଓ ନର୍ସ ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେହେତୁ ପଶ୍ଚିମବଙ୍ଗରେ ଏହା ବର୍ତ୍ତମାନ ବ୍ୟାପିବାରେ ଲାଗିଛି, କୋଉଠି ନା କୋଉଠି ଚିନ୍ତା ବଢୁଛି କି ନାହିଁ ଡାକ୍ତର ଚୌଧୁରୀ?
ଯୋଉ ହସ୍ପିଟାଲରେ ଘଟଣାଟି ଘଟିଛି ଏବଂ ହସ୍ପିଟାଲ କର୍ମଚାରୀ ନିପା ଭାଇରସରେ ସଂକ୍ରମିତ ହେଇଛନ୍ତି, ଗୁରୁତର ଅଛନ୍ତି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଇଏ ସାଧାରଣ ଲୋକଙ୍କ ପାଇଁ ଯେତିକି ବ୍ୟସ୍ତ ବିବ୍ରତାର କାରଣ, ତା ସହିତ ମେଡିକାଲ କର୍ମଚାରୀ, ଡାକ୍ତର, ସିଷ୍ଟର ମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କତାର ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ଆଜିର ନଜର ରହୁଛି, ଭାରତୀୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସବୁ ରାଜ୍ୟମାନଙ୍କୁ ଆଲର୍ଟ କରିସାରିଲେଣି ଏବଂ ନେପାଳ, ଥାଇଲାଣ୍ଡ ସେମାନେ ମଧ୍ୟ କଡ଼ାକଡ଼ି ଭାବେ ସର୍ଭିଲେନ୍ସକୁ, ଯେଉଁମାନେ ୱେଷ୍ଟବେଙ୍ଗଲରୁ ଯାଉଛନ୍ତି ତାଙ୍କ ଏୟାରପୋର୍ଟରେ କଡ଼ାକଡ଼ି ସର୍ଭିଲେନ୍ସ କରିସାରିଲେଣି। ତେଣୁ ନିଶ୍ଚିତ ଭାବେ ୟାକୁ ଆମେ ସତର୍କତାର ସହିତ ନେବା ଏବଂ ଯେଉଁଭଳି ଭାବରେ କୋଭିଡ ଭୂତାଣୁ ସଂକ୍ରମଣ ପାଇଁ ଆମେ ସର୍ଭିଲେନ୍ସ ଆରମ୍ଭ କରୁଥିଲେ, ତାକୁ ଆଉ ଟିକେ କଡ଼ାକଡ଼ି ଯଦି ସର୍ଭିଲେନ୍ସ କରିବା, ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ହବ।
ଡାକ୍ତର ଚୌଧୁରୀ, ଯେହେତୁ ଏହାର କୌଣସି ନିର୍ଦ୍ଦିଷ୍ଟ ଟୀକା ବା ଔଷଧ ଏପର୍ଯ୍ୟନ୍ତ ନାହିଁ, ଟିକେ ଚିନ୍ତା ଅଧିକ ବଢୁଛି କି ଡାକ୍ତର ଚୌଧୁରୀ?
ଇଏ କୋଭିଡ ଠୁ ବି ଆହୁରି ମାରାତ୍ମକ। ବିଗତ ଦିନରେ ବୈଜ୍ଞାନିକ ମାନେ ଯାହା ପରୀକ୍ଷା କରି ଦେଖିଛନ୍ତି, କୋଭିଡ ଭୂତାଣୁ କେବଳ ନିମୋନିଆ କରୁଥିଲା ବା ଅମ୍ଳଜାନ ଅଭାବ କରୁଥିଲା, କିନ୍ତୁ ଇଏ ନିପା ଭୂତାଣୁ ଫୁସଫୁସକୁ ସଂକ୍ରମିତ କରିବା ସହିତ ମସ୍ତିଷ୍କକୁ ମଧ୍ୟ ସଂକ୍ରମିତ କରୁଛି ଏବଂ ଏନସେଫାଲାଇଟିସ୍ ବୋଲି ଯାହାକୁ କୁହନ୍ତି ଯେ ମସ୍ତିଷ୍କ ସଂକ୍ରମଣ, ସେଭଳିଆ ରୋଗରେ ପୀଡ଼ିତ କରିକି ଲୋକଟି କୋମାକୁ ପଳାଉଛି ବହୁତ ଶୀଘ୍ର ଏବଂ ଆଇସିୟୁର ଆବଶ୍ୟକ ପଡୁଛି। ତେଣୁ ଇଏ ଦୁଇଟି ଯାକ ଅଙ୍ଗକୁ, ମସ୍ତିଷ୍କ ଏବଂ ଫୁସଫୁସକୁ ଏତେ ମାତ୍ରାରେ ସଂକ୍ରମିତ କରୁଛି, ଯେହେତୁ କିଛି ଟୀକା ନାହିଁ ବା ସ୍ପେସିଫିକ କିଛି ଔଷଧ ନାହିଁ, ରୋଗୀଟି ଶୀଘ୍ର ଗୁରୁତର ହେଇଯାଉଛି। ତେଣୁ ଯେହେତୁ ପାଖ ଆମର ପଡୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ 5ଟି ଭୂତାଣୁ ପରିଲକ୍ଷିତ ହେଲାଣି, ଓଡ଼ିଶା ବି ମଧ୍ୟ ଆଲର୍ଟରେ ରହିବ। ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶା ପାଖାପାଖି, ପ୍ରାୟ ସବୁବେଳେ ଲୋକ ଯାତାୟାତ କରୁଛନ୍ତି। ପୁରୀକୁ ମଧ୍ୟ ବହୁ ମାତ୍ରାରେ ଶୀତ ସମୟରେ ଟୁରିଷ୍ଟ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଆମେ ଆଉ ଟିକେ ସତର୍କ ରହିବା ଆବଶ୍ୟକ, ସର୍ଭିଲେନ୍ସକୁ ଆଉ ଟିକେ କଡ଼ାକଡ଼ି କରାଯିବା ଆବଶ୍ୟକ ଏବଂ ଯେଉଁ ଜାଗାରେ ଭୂତାଣୁ ଜନିତ ସଂକ୍ରମଣକୁ ଆମେ ପରୀକ୍ଷା କରାହଉନଥିଲା, କେନ୍ଦ୍ରୀୟ ସ୍ତରରେ ଯେଉଁ ବିଭିନ୍ନ ଲାବୋରେଟୋରୀ ମାନ ଅଛି, ଆଇସିଏମଆର ଲାବୋରେଟୋରୀ ହଉ, ସାରା ବିଭିନ୍ନ ରାଜ୍ୟରେ ଗୋଟେ ଗୋଟେ ଅଛି, ସେ ରାଜ୍ୟମାନଙ୍କୁ ବର୍ତ୍ତମାନ ଆଉ ଥରେ ନିର୍ଦ୍ଦେଶ ଦେବାର ସମୟ ଆସିଛି। କହିବା ଯେ ଯଦି ଭୂତାଣୁ କିଛି ଡାକ୍ତରମାନେ ସଂକ୍ରମଣ ସସ୍ପେକ୍ଟ କରୁଛନ୍ତି ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀମାନଙ୍କର, ସେମାନଙ୍କ କ୍ଷେତ୍ରରେ କିଭଳି ନିପା ଭୂତାଣୁ ପରୀକ୍ଷଣ କରିହବ, ତା ଉପରେ ଟିକେ ଗୁରୁତ୍ୱ ଦେବାର ସମୟ ଆସିଛି।
ବିଲକୁଲ, ମୋଟାମୋଟି ଭାବେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି, କାରଣ ନିପା ଭାଇରସ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। କୋଲକାତାରେ 5 ଜଣ ସଂକ୍ରମିତ ହୋଇଛନ୍ତି। ତେଣୁ ଓଡ଼ିଶାରେ ଆଉ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି, ଆଉ ଟିକେ ସର୍ଭେଲାନ୍ସ ବଢ଼ାଇବାର ଆବଶ୍ୟକତା ରହିଛି। ସଂକ୍ରମଣ ରୋକିବାକୁ ସରକାରୀ ନିୟମ ମାନିବାର ଆବଶ୍ୟକତା ରହିଛି। ଗୁଜବଠୁ ଦୂରେଇ ରହିବାକୁ ଗୋଟେ ପ୍ରକାର ଉପଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।